ନା ରାତିକି ଖାତିର ଅଛି ନା ବର୍ଷାକୁ ଖାତିର ଅଛି। ଏବେ ବି ଲୋୟର ପିଏମଜିରେ ଧାରଣା ବସିଛନ୍ତି ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକର ଅଧ୍ୟାପକ ଏବଂ ନନ୍ ଟିଚିଂ ଷ୍ଟାଫ୍। ତେବେ ଆପଣ ଦେଖିପାରୁଥିବେ ଝିପଝିପ ବର୍ଷା ମଧ୍ୟ ହେଉଛି ଏବଂ ସମୟ 8ଟାରୁ ଅଧିକ ହେଲାଣି, କିନ୍ତୁ ସେମାନେ ବର୍ତ୍ତମାନ ବି ଏଇ ଓଦା ହେଇକି ବର୍ତ୍ତମାନ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି। ତାଙ୍କର ଦାବି ପୂରଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରୟାସ କରୁଛନ୍ତି। ତେବେ କ'ଣ ତାଙ୍କର ଦାବି ରହିଛି, କେତେ ଦିନ ହେଲା ଧାରଣା ଦେଲେଣି ଏବଂ କାହିଁକି ସେମାନେ ବାଧ୍ୟ ହୋଇକି ଓଦା ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ରାତି 8ଟା ହେଲାଣି, ସାଧାରଣତଃ ଆପଣ ଜଣେ ମହିଳା ପିଲା ଛୁଆଙ୍କୁ ଛାଡ଼ିକି ବା ଘର ଲୋକଙ୍କୁ ଛାଡ଼ିକି ଏତେ ରାତିରେ ରାଜରାସ୍ତାରେ କାହିଁ ଠିଆ ହେଇଛନ୍ତି? କ'ଣ ପ୍ରତିବାଦ ଆପଣଙ୍କର, କ'ଣ ଦାବି?
ଆମର ଯେଉଁ 28/6/2023 ତାରିଖ ଦିନ ଯେଉଁ ଚିଠିଟି ପ୍ରତ୍ୟାହୃତ ହୋଇଛି, ସେଇ ଗୋଟିଏ ଦାବି ଆମର, ସେଇଟାକୁ ପୁନଃ ପ୍ରଚଳନ କରାଯାଉ, ଆମର ଗୋଟିଏ ଦାବି, ଆଉ ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ।
କ'ଣ ଅସୁବିଧା କ'ଣ ହେଉଛି ମ୍ୟାଡ଼ାମ୍? ଚିଠି ପ୍ରତ୍ୟାହାର ପାଇଁ କାହିଁକି ଆପଣ ଦାବି କରୁଛନ୍ତି, ଅସୁବିଧା କ'ଣ ହେଉଛି?
ପ୍ରୋବ୍ଲେମ୍ ହେବାର କାରଣ ହେଉଛି ଆମର ଯେଉଁ ଥିଲା 2008 ମସିହାରୁ 2013 ପର୍ଯ୍ୟନ୍ତ ଆମର ଯେଉଁ ଦାବି ଥିଲା, ସେଇଟା ଆଜି ପର୍ଯ୍ୟନ୍ତ ସରକାର ଆମକୁ ଦାବି ଥିଲା ଯେ ପୂର୍ଣ୍ଣ ଅନୁଦାନ ଓ ଜିଆଇ ସହିତ ଆମକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଅନୁଦାନ ଦିଆଯିବ, ସେଇଟା ଦିଆଯାଇ ନାହିଁ ଆଜି ପର୍ଯ୍ୟନ୍ତ।
କ'ଣ ଦାବି ଥିଲା ଆପଣଙ୍କର?
ସେଥିପାଇଁ ଆଜି ଆମେ ଯେଉଁ ଲେଟରଟି ପ୍ରତ୍ୟାହାର ହୋଇଛି ଆଜି, ସେଥିପାଇଁ ଆଜି ସମସ୍ତେ ସବୁ ଭାଇ ଭଉଣୀମାନେ ବର୍ଷାରେ ଭିଜି ଭିଜି ଆସି ଠିଆ ହେଇଛନ୍ତି। ସରକାରଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ ଯେ ଯେଉଁ ମା'ମାନଙ୍କୁ ସେ ସମ୍ମାନ ଦେଉଛନ୍ତି, ଯେ ଆମେ ରାଜରାସ୍ତାରେ ନାରୀ ପ୍ରତି ଆମେ ଏତେ ମାନେ ସମ୍ମାନ ଦେଉଛୁ, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛୁ, ସେ ପ୍ରୋଟେକ୍ସନ୍ ଏଠି ଦେଖାଉନି। ଯେଉଁ ରୋଗ ବାତିଛି, ଏବେ ଡେଙ୍ଗୁ ଚାଲିଛି, ବର୍ଷା ହେଉଛି, ବିଭିନ୍ନ ପ୍ରକାର ରୋଗ ଚାଲିଛି, ସେ ବର୍ଷାରେ ଆଜି ମା'ମାନେ ଭିଜି ଭିଜି ଆଜି ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଆମେ ଯେଉଁ କଷ୍ଟରେ ଏଠି ଠିଆ ହେଇଛୁ, ସେ ପୂର୍ଣ୍ଣ ଅନୁଦାନଟା ଆମକୁ ଦିଆଯାଉ, ଆମେ ଶାନ୍ତିର ସହିତ କଲେଜ ଇଏକୁ ଫେରିଯାଉ। 15 ବର୍ଷ ହେଲାଣି ଯେଉଁ ଖଟୁଛୁ ଆମେ, ସେ କଷ୍ଟର ପରିଣତି ଆମକୁ ମିଳୁ। ଆମେ ଆଉ ସରକାରଙ୍କୁ କିଛି ଚାହୁଁନୁ, 15 ବର୍ଷର କଷ୍ଟର ପରିଣତି ଆମକୁ ମିଳିଯାଉ, ଆମେ ଶାନ୍ତି ସହିତ ଆମ ପିଲାମାନଙ୍କୁ ଛାଡ଼ିକି ଆସିଛୁ, ଆମେ ତାଙ୍କ ପାଖକୁ ଫେରିଯିବାକୁ ଚାହୁଁ। ପିଲାମାନଙ୍କୁ ମାନେ ଯେଉଁ କଲେଜରେ ଯେଉଁ ପିଲାମାନେ ତାଙ୍କର ବି ପ୍ରୋବ୍ଲେମ୍ ହେଉଛି ପାଠପଢ଼ାରେ, ତାଙ୍କ ପାଖକୁ ଫେରି ଯାଉଛୁ।